ଆବାସଠାରୁ ପାଇଖାନା, ମନରେଗାରୁ ଭତ୍ତା ସବୁ ଯୋଜନାରେ ବ୍ୟାପକ ପିସି କାରବାର। ପଞ୍ଚାୟତ କାର୍ଯ୍ୟାଳୟ ସବୁ ପାଲଟିଛି ପିସି କାରବାରର ପେଣ୍ଠସ୍ଥଳୀ, ଯାହାଫଳରେ ବ୍ଲକ ପାଲଟିଛି ବିଜେଡି କାର୍ଯ୍ୟାଳୟ। ଏହା ବିରୋଧରେ ବିଜେପି ରାଜ୍ୟବ୍ୟାପୀ ଆଜିଠାରୁ ନେଇ 18 ତାରିଖ ଦିନ ଯାଏଁ ପ୍ରତ୍ୟେକ ବ୍ଲକ ଓ ମ୍ୟୁନିସିପାଲିଟି ଏନ୍ଏସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବ। ଏହି ପରିପ୍ରେକ୍ଷୀରେ ଆଜି କଟକ ସଦର ବ୍ଲକ ସମ୍ମୁଖରେ କଟକ ସଦର ନେତା ତଥା ରାଜ୍ୟ ବିଜେପି ମୁଖପାତ୍ର ଦିଲୀପ ମଲ୍ଲିକଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କୁ ନେଇ ବିକ୍ଷୋଭ କରିଥିଲେ। ଏହି ବିକ୍ଷୋଭରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ କଟକ ସଦର ବ୍ଲକ ଦୁର୍ନୀତିର ଏନ୍ତୁଡ଼ିଶାଳ ପାଲଟିଛି ବୋଲି କହିଥିଲେ। ବିଜେଡି ଦଳର ନେତାଙ୍କ ହାତବାରିସି ସାଜି କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିବା ସହ ଦୁର୍ନୀତିରେ ଉବୁଟୁବୁ ହୋଇଥିବା ଦର୍ଶାଇଥିଲେ। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବା ସହ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବିଜେପି ରାଜ୍ୟର ପ୍ରତ୍ୟେକ ବ୍ଲକ ଘେରାଉ କରିବ। ଏହି ବିକ୍ଷୋଭରେ ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ହୃଷିକେଶ ଜେନା, କଟକ ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ତଥା କଟକ ସଦର ଯୁବ ନେତା ପ୍ରଦୀପ ବେହେରା ଏବଂ ସଦର ବିଜେପିର ତୁଙ୍ଗ ନେତା ଯୋଗ ଦେଇଥିଲେ।
ରାଜ୍ୟରେ ଯେମିତି ସବୁ ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି, କଟକ ସଦର ବ୍ଲକ ମଧ୍ୟ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏହା ପୂର୍ବରୁ ଯିଏ ଏଠି ବିଡ଼ିଓ ଥିଲେ, ସିଏ ତ ବିଜୁ ଜନତା ଦଳର ସଭାପତି ଭଳିଆ ଆଚରଣ ବ୍ୟବହାର କରୁଥିଲେ ଏବଂ ସେଭଳି ଭାବରେ ଲୁଟ୍ରେ ପୁରା ସାମିଲ ଥିଲେ। ଏବଂ ଏଠି 50% ପର୍ଯ୍ୟନ୍ତ ପିସି କାରବାର ଏବଂ ଫଲ୍ସ ବିଲ୍ ହେଉଛି। ଆଜି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ 20,000ରୁ 30,000, 40,000 ପର୍ଯ୍ୟନ୍ତ ଲାଞ୍ଚ ଏବଂ ପାଇଖାନାରେ 2,000ରୁ 3,000 ପର୍ଯ୍ୟନ୍ତ ଲାଞ୍ଚ ଏବଂ ରାସନ କାର୍ଡ଼ରେ ବି ଦୁର୍ନୀତି, ସବୁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ହେଉଛି। ଏବଂ ଇଏ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ବ୍ଲକ କର୍ମଚାରୀଙ୍କ ନାଁରେ ଇଏ ମାନେ ୱାର୍କ ଅର୍ଡ଼ର କାମ କରୁଛନ୍ତି, ଏମ୍ଏଲ୍ଏ ଦେଉଛନ୍ତି ଚିଠା ଏବଂ ହରିଲୁଟ୍ ହେଉଛି। 50 ଭାଗରୁ ଅର୍ଥ ହରିଲୁଟ୍ ହେଉଛି, ବିକାଶ ଜମା ହେଉନାହିଁ। ସେ ମୋ ଓଡ଼ିଶା ହେଉ ବା ନବୀନ ଓଡ଼ିଶା ହେଉ, ଇଏ କେବଳ ଟଙ୍କା ଖାଇବା, ଲୁଟ୍ କରିବା ଏବଂ ଗରିବ ଲୋକଙ୍କ ପଇସାକୁ ଲୁଟ୍ କରିବା ଏବଂ କର୍ମୀ ପୋଷଣ କରିବା ପାଇଁ ଇଏ ବିଜୁ ଜନତା ଦଳ ସରକାର ଏକଥା। ଇଏ ସରକାରକୁ ହଟେଇବା ପାଇଁ, ଇଏ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବା ପାଇଁ ଏବଂ ଏ କଥାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଆଜି ବ୍ଲକ ଆନ୍ଦୋଳନ ହେଲା ଏବଂ ଆଜି ମଧ୍ୟ ମ୍ୟୁନିସିପାଲିଟିରେ ମଧ୍ୟ ଆନ୍ଦୋଳନ ଚାଲିଛି, କର୍ପୋରେଟର ଭାଇମାନେ ଆନ୍ଦୋଳନ କରୁଛନ୍ତି। ଏ ଆନ୍ଦୋଳନକୁ ଆମେ ତଳକୁ ନେବୁ, ଆହୁରି ବ୍ୟାପକ କରିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବୁ। ଏବଂ ଲୋକ ଚିନ୍ତା କଲେଣି, ଲୋକ ମନ ପରିବର୍ତ୍ତନ କଲେଣି, ଲୋକ ଚାହିଁଲେଣି ସରକାରକୁ ବଦଳାଇବା ପାଇଁ। ଲୋକେ ହିଁ ଆଗାମୀ ଦିନରେ ନିର୍ବାଚନ ଲଢ଼ିବେ ଏବଂ ଏମାନଙ୍କୁ ପରାସ୍ତ କରିବେ। ଭାରତୀୟ ଜନତା ପାର୍ଟି ହିଁ ମଧ୍ୟ ଆକୁ ବାଛିବେ ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସରକାର ହେବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, କେନ୍ଦ୍ରରେ ମୋଦି ଏବଂ ରାଜ୍ୟରେ ମଧ୍ୟ ସେଇ ମୋଦିଙ୍କ ସରକାର ଚାଲିବ।
ସରକାର ଏ ପାଗଳ ମୁଖ୍ୟମନ୍ତ୍ରୀଙ୍କୁ ହଟାଇବା ପାଇଁ ଆଜି ସଂକଳ୍ପ ନେବା ପାଇଁ ଆହ୍ୱାନ।
ରାଜ୍ୟ ସରକାରଙ୍କ ଅତି ସାଧାରଣ ଲୋକ ସମସ୍ତେ ଜାଣିସାରିଲେ କେଉଁ ପ୍ରକାର ଦୁର୍ନୀତି ଚାଲିଛି।
ପ୍ରତ୍ୟେକ ବ୍ଲକ ଘୁରି
ଆପଣମାନେ ଦେଖୁଥିବେ, ପ୍ରତି ବ୍ଲକରେ ଯେ ପ୍ରକାର ପିସି କାରବାର ଚାଲିଛି। ବର୍ତ୍ତମାନ ଦେଖିବାକୁ ଗଲେ 40ରୁ 50% ପିସି ମଧ୍ୟ ନେଉଛନ୍ତି ସେମାନେ। କାମ ବୋଲି କିଛି ଦେଖାଯାଉନାହିଁ। ବିକାଶର ଡିଣ୍ଡିମ ପିଟୁଥିବା ସରକାର, ରାଜ୍ୟ ସରକାର, ଆଜି ତାଙ୍କ ପାଖରେ କିଛି ନାହିଁ। ତାଙ୍କର ସରକାର ବୋଲି ବର୍ତ୍ତମାନ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ସରକାର ମାନେ କିଛି ନାହିଁ। ବର୍ତ୍ତମାନ ସବୁ ପ୍ରଶାସନ ପିସି ନେଇ କାର୍ଯ୍ୟ କରୁଛନ୍ତି, ସରକାର ଯନ୍ତ୍ରୀ ଲୁଟି ଚାଲିଛନ୍ତି। ଆପଣମାନେ ଦେଖୁଥିବେ, କିଛି ଦିନ ତଳେ ଆମ ଏଇ ସଦର ବ୍ଲକରେ ଯେଉଁ ସରକାର ଯନ୍ତ୍ରୀ ଥିଲେ, କି ପ୍ରକାର ଧରା ପଡ଼ିଥିଲେ। ପ୍ରତ୍ୟେକ ଯେଉଁ ଜାଗାରେ ସରୋବର ହେଉଛି, ଯେଉଁମାନେ ପୋଖରୀ ହେଉଛି, କି ପ୍ରକାର ସେମାନେ ଏନ୍ଆର୍ଜିଏସ୍ କାମରେ ଦୁର୍ନୀତି କରିଚାଲିଛନ୍ତି।
ମହାପାତ୍ର।
ତା ଛଡ଼ା ମାଆମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ,
ଏବଂ ଏଠି ଉପସ୍ଥିତ
ଯେମିତି ଆମେ ଦେଉଛୁ
ମିଡ଼ିଆ ଭାଇମାନେ
ସୁଧ ଆକାରରେ, ସେମାନେ କ'ଣ କରୁଛନ୍ତି? ଆମ ମାଆମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି। ଦେଖିବାକୁ ଗଲେ ରାଜ୍ୟ ସରକାର ନୁହଁ, କେନ୍ଦ୍ର ସରକାର ହିଁ ଦେଉଛି। ଆମର ଏମ୍ବିକେ, ସିଆର୍ପି ଆଉ ଇସି ଏମାନଙ୍କର ଯେଉଁ ଦରମା ମିଳୁଛି ମାସକୁ, ସେ ଦେଉଛି କି ଆମର କେନ୍ଦ୍ର ସରକାର ଦେଉଛି। ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କଲାଣି ଆଗାମୀ 24ରେ କ'ଣ କରିବି। ତେଣୁକରି ସେ ମିଛରେ ମଧ୍ୟ ଫୋନ୍ କରି ଆରମ୍ଭ କରିଦେଲେଣି ଯେ ରାଜ୍ୟ ସରକାରଙ୍କର ଯେଉଁ ଚାଉଳ ପହଞ୍ଚିଲାଣି କି ନାହିଁ। କିନ୍ତୁ ତାର ଜବାବ ଅତି ସାଧାରଣ ଲୋକ ମଧ୍ୟ ଦେଉଛନ୍ତି ତା ଫୋନ୍ ଉପରେ। ତେଣୁକରି ସେମାନଙ୍କ ପାଖରେ ବର୍ତ୍ତମାନ ତଥ୍ୟ କିଛି ନାହିଁ। ତାଙ୍କର ଏମ୍ଏଲ୍ଏ, ମନ୍ତ୍ରୀ ସବୁ ଲୁଚିକି ଘରେ ରହିଲେଣି। ଆପଣମାନେ ଆଗାମୀ ଦିନେ ଦେଖିବେ, ଓଡ଼ିଶାରେ ସବୁ ବ୍ଲକରେ ଆମର ଏଇ ବିକ୍ଷୋଭ ପ୍ରଦର୍ଶନ ହେବ, ତାପରେ ଜିଲ୍ଲାସ୍ତରୀୟ ମଧ୍ୟ ହେବ।
ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି। ଏଠି 50% ପିସି, 75% ପିସି ପର୍ଯ୍ୟନ୍ତ ଗଲାଣି କଥା। କାମ ନ କରିକି ବିଲ୍ କରିକି 100% ଆତ୍ମସାତ କରିବାର ଅଭିଯୋଗ ପ୍ରତି ପଞ୍ଚାୟତରୁ ଆସିବା ପରେ ଭାରତୀୟ ଜନତା ପାର୍ଟି ସବୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହାତକୁ ନେଇଛି। 14, 15, 16, 17, 18 ଏଇ 5 ଦିନ ଭିତରେ ସାରା ଓଡ଼ିଶାରେ ବ୍ଲକ ଘେରାଉ କରାହେଉଛି। ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନାଠୁ ଆରମ୍ଭ କରି ସବୁର ଶେଷ ସୀମାରେ ସରକାର ପହଞ୍ଚି, ପରସେଣ୍ଟେଜର ସରକାର ପାଲଟିଛି ଏବଂ 18,83,000 କୋଟି ଟଙ୍କା କେନ୍ଦ୍ର ସରକାର 9 ବର୍ଷରେ ଦେଇଛନ୍ତି ଏବଂ ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେବାର ଅଭିଯୋଗ ଟେଣ୍ଟାଟିଭ୍ ସବୁ ଜାଗାରେ ଯେଉଁ ହିସାବ ପଞ୍ଚାୟତ ଲେବୁଲରୁ ନିଆଗଲା, ପାଖାପାଖି ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଉଛି। 2 ଲକ୍ଷ କୋଟି ଟଙ୍କା ମୋଦିଜୀ କେବଳ ବର୍ଷକୁ ଦେଉଛନ୍ତି ଏ ସରକାରକୁ। କଂଗ୍ରେସ ବେଳେ ତ 2 ଲକ୍ଷ କୋଟି ଟଙ୍କା 10 ବର୍ଷରେ ମିଳିଥିଲା। ଏବେ 18,83,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଲା ପରେ ବି ଏ ଓଡ଼ିଶାର ଚିତ୍ର ବଦଳିଥାନ୍ତା।